ବିଜେଡି କଳା ଦିବସ ଡାକରା ବିରୋଧରେ ସୁକିନ୍ଦା ବିଜେପି କାର୍ଯ୍ୟାଳୟରେ ସାମ୍ୱାଦିକ ସମ୍ମିଳନୀ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଜୁନ୍ 6 ତାରିଖ ଦିନ ବିଭିନ୍ନ କାରଣ ଦର୍ଶାଇ ବିଜେଡି କଳା ଦିବସ ପାଳିବା ପାଇଁ ଯାଉଛି। ଏହା ବିରୋଧରେ ବିଜେପି ଦଳ ପକ୍ଷରୁ ସୁକିନ୍ଦା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ବିଜେଡ଼ି ତରଫରୁ 6 ତାରିଖ ଦିନ ଗୋଟେ କଳା ଦିବସ ପାଳନ କରୁଛନ୍ତି। ତା ଉପଲକ୍ଷେ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସାନ ଘଡ଼େଇ ବଡ଼ ଘଡ଼େଇ 34 ବର୍ଷ ଶାସନରେ ଯେଉଁ ହିଂସା କରିଛନ୍ତି ତା କାହାକୁ ଅଛପା ନାହିଁ। ଆଜି ଯେଉଁ ହିଂସା କରୁଥିବା ଲୋକ ଆଜି ଅହିଂସାକୁ ଆପଣାଇ ନେଇଛନ୍ତି। କାହିଁକିନା ଆପଣ ଦେଖିଥିବେ ଏଇ ଇଲେକ୍ସନରେ ଜନସାଧାରଣ ତାଙ୍କୁ କେଉଁଭଳି ସମର୍ଥନ ଦେଇଛନ୍ତି। ତେଣୁ ତାଙ୍କର ଆଉ ଆସ୍ଥା ନାହିଁ। ତେଣୁ ସିଏ ଖୋଜୁଛନ୍ତି କେଉଁ ବାଟରେ ଲୋକଙ୍କ ପାଖରେ ପହଞ୍ଚିବେ। ତେଣୁ ଅହିଂସା କରୁଥିବା ଲୋକ ଆଜି ହିଂସା କରୁଥିବା ଲୋକ ଆଜି ଅହିଂସାକୁ ଆପଣେଇ ନେବାର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ରାଜନୀତି ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ବିଭ୍ରାଟ କରି ଏଇ ଯେଉଁ ବର୍ତ୍ତମାନ ସୁକିନ୍ଦାର ଯେଉଁ ଶାନ୍ତି ପ୍ରତିଷ୍ଠା ଆଜି ପ୍ରଦୀପ ବଳ ସାମନ୍ତ ଆଜି ଓଡ଼ିଶାର ମନ୍ତ୍ରୀ ମହୋଦୟ ଏବଂ ସୁକିନ୍ଦାର MLA ଆଜି ଯେଉଁ ଭାଇଚାରା ନେଇକି ଏଠି ସୃଷ୍ଟି କରିଛନ୍ତି ତାକୁ ଅଶାନ୍ତ କରିବାର ଗୋଟେ ପ୍ରୟାସ ତାଙ୍କର। ତେଣୁ ଆମେ ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ ଏବଂ ଭାଇଚାରା ନେଇକି ଏଠି ବଞ୍ଚି ରୁହନ୍ତୁ।
ଗଣମାଧ୍ୟମରେ ଆମେ କିଛି ଶୁଣିବାକୁ ପାଇଲୁ, ଆସନ୍ତା 6 ତାରିଖକୁ ସୁକିନ୍ଦାର ବିଜୁ ଜନତା ଦଳର ନେତୃତ୍ୱ ଯେଉଁମାନେ ନେଉଛନ୍ତି ତାହାକୁ କଳା ଦିବସ ରୂପେ ପାଳନ କରିବା ପାଇଁ ଡାକରା ଦେଇଛନ୍ତି। ହାସ୍ୟପଦର ଲାଗୁଛି ଯେ ଶୈତାନ ଏଠି ବେଦପାଠ କରୁଛି। ଗୋଟେ ପରିବାର ସୁକିନ୍ଦାରେ ଦୀର୍ଘ 34 ବର୍ଷ ଶାସନ କଲା ପରେ ସୁକିନ୍ଦାର ଭାଇଚାରା ଯିଏ ନଷ୍ଟ କରିଛି, ବିଭିନ୍ନ ଗାଁରେ, ସାହିରେ ଏବଂ ପଞ୍ଚାୟତରେ ଯିଏ ବିବାଦ ତିଆରି କରିବାରେ ମୁଖ୍ୟ କର୍ଣ୍ଣଧାର ସାଜିଛି, ସିଏ ଆଜି କଳା ଦିବସ ଡାକରା ଦେଇଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। କହିବାର ଉଦ୍ଦେଶ୍ୟ, ଡବଲ ଇଞ୍ଜିନ୍ ସରକାର ବା ଓଡ଼ିଶାରେ ବିଜେପି ସରକାର 11 ମାସରେ ପଦାର୍ପଣ କରିବାକୁ ଯାଇଛି। ଏଥିର ଯିଏ ନେତୃତ୍ୱ ସୁକିନ୍ଦାର ଲୋକ ଦାୟିତ୍ୱ ଯାହାକୁ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ, ମୁଁ ଖାଲି ଛୋଟିଆ କୋଶ୍ଚିନ୍ଟେ ପଚାରିବି ଯେ 11 ମାସ ଭିତରେ ଯେଉଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଯେଉଁ ଫାଣ୍ଡି ଗୋଟିଏ ଅଛି ଆଉ ଥାନା ଯେଉଁ 4-5ଟି ଅଛି, 11 ମାସ ଭିତରେ କେତୋଟି କେସ୍ ରେଜିଷ୍ଟ୍ରି ହେଇଛି? ଆଉ ମୁଁ ତ ପଛକୁ ଯିବି ନାହିଁ, ଯେଉଁ 14 ମସିହାରେ ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦାର ନେତୃତ୍ୱ ନେଲେ ବା ବିଧାୟକ ହେଲେ, ସେ 11 ମାସ ଭିତରେ ଏ 5ଟି ଥାନାରେ ଆଉ ଗୋଟିଏ ଯେଉଁ ଫାଣ୍ଡି ଦାନଗଦିରେ ଅଛି ତା କେତୋଟି ରେଜିଷ୍ଟ୍ରିଭୁକ୍ତ ହେଇଥିଲା? ସିଏ ନିଜେ ସରକାର ଥିଲାବେଳେ ମାନେ ନିଜର ସ୍ୱାର୍ଥ ପାଇଁ, ନିଜର ସୁବିଧା ପାଇଁ, ମାନେ ନିଜର ଏ ଯେଉଁ ନିଜ ଦଳରେ ଯେଉଁମାନେ ଥିଲେ, ଉଦାହରଣ ସ୍ୱରୂପ ଏଠି କହୁଥିଲେ ଯାହାକୁ ବି ଯିଏ ନାହାନ୍ତି ଆଜି ଆମ ସାଙ୍ଗରେ ସମ୍ରାଟ ଗୁପ୍ତା, ତାଙ୍କୁ ମଧ୍ୟ ବନ୍ଧୁକ ଦେଖେଇ ହତ୍ୟାର ଧମକ ଦେବାକୁ ପଛେଇ ନଥିଲେ। ଯାହାକୁ ଟଙ୍କାରେ ଏଠି କହୁଥିଲେ ଶେଖର ଭାଇ ଯେ ରାଜେଶ ତନ୍ତ୍ରୀ, ଯାହାକୁ ମାଓବାଦୀ ନାଁରେ ଖସେଇ ଦିଆଗଲା ଏବଂ ସମ୍ପୂର୍ଣ୍ଣ ମର୍ଡ଼ର କରିଦିଆଗଲା। ଏ ଗୋଟେ ଛୋଟିଆ କଥା ନୁହଁ, ବିଭିନ୍ନ ତା'ର ଇତିହାସ ଅଛି। 79 ମସିହାରେ ପ୍ରଥମ ଥର ପାଇଁ ସେ ଯେତେବେଳେ ଏଠିକି ଆଇଲେ ଶ୍ରମିକ ସଂଗଠନ କରିବା ପାଇଁ, ଗନ୍ଧାପାଳରେ ଗୋଟେ ଗାଁକୁ ଦିନ ଦ୍ୱିପହରେ ତାକୁ ନିଆଁ ଲଗେଇ ଦିଆଗଲା ଏବଂ ଡାହାଣୀ ହେଇ ଲାଗିଲେ ଗୁଣିଆ ହେଇ ଯାଇ ଏଠି ପହଞ୍ଚିଲେ। ଇଏ ସେ ସମୟର ଯେଉଁମାନେ ଏଠି ଥିଲେ ସୁକିନ୍ଦାରେ, ସେ ବିପିନ ବିହାରୀ ଦିଅ ହୁଅନ୍ତୁ, ଆପଣଙ୍କର ବାସୁଭୂତିଆ ହୁଅନ୍ତୁ, ଆପଣଙ୍କର ବ୍ରଜକିଶୋର ଦେଓ ହୁଅନ୍ତୁ, ଧରଣୀ ଦତ୍ତ ହୁଅନ୍ତୁ, ଆପଣଙ୍କର ଏଠି ମଙ୍ଗଳପୁରରେ ପ୍ରସନ୍ନ ସିଂ ସାମନ୍ତ ହୁଅନ୍ତୁ, ଏବଂ ଏଠି ଆପଣଙ୍କର ସୁକିନ୍ଦା ଯେଉଁ ବହୁତ ପୁରୁଣା ଲୋକ ତାଙ୍କୁ ଯେତେ ଧରିକି ଆସିଥିଲେ ଯେ ସୁକିନ୍ଦାକୁ ଏକ ସ୍ୱଚ୍ଛ ନିର୍ମଳ ଶାସନ ଦେବା ପାଇଁ, ଗୋଟେ ଭାଇଚାରା ତିଆରି କରିବା ପାଇଁ, ସେ ଲୋକ ବି ଆଜିକା ଡେଟ୍ରେ ନାହାନ୍ତି। ଯେଉଁମାନେ ବି ଥିଲେ ସେମାନେ ପାଇଛନ୍ତି କ'ଣଟେ? ଶେଷରେ ବି ସମ୍ମାନ ଟିକେ ପାଇଲେନି। ନିଜର ସ୍ୱାର୍ଥ ପାଇଁ କେବଳ ତାଙ୍କ କାମ ହେଲା ଆମରି ଭିତରେ ଭାଇଚାରା ନଷ୍ଟ କରି ବିବାଦ ତିଆରି କରି ଏବଂ ବିଭିନ୍ନ ଗ୍ରୁପ୍ ତିଆରି କରି ଭାଇଚାରା ନଷ୍ଟ କରିବା। ତେଣୁ ଇଏ ଏକ ନିଜକୁ ମୋତେ ଲଜ୍ଜା ଲାଗୁଛି। ହିଂସା କରୁଥିବା ଲୋକ ଯଦି ଅହିଂସାର ଡାକରା ଦିଏ, ୟାଠୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଆଉ କିଛି ନୁହଁ। ତେଣୁ ଏ ଜିନିଷ ସାଧାରଣ ଲୋକ ସୁକିନ୍ଦାର ସମସ୍ତେ ଜାଣିଛନ୍ତି ଏବଂ ସେ ଭୁଲ ଆଉ ସୁକିନ୍ଦାର ସାଧାରଣ ଲୋକ ସେ ଭୁଲ କରିବାକୁ ଯିବେ ନାହିଁ। ସୁକିନ୍ଦା ଏକ ଶାନ୍ତିପ୍ରିୟ ଜାଗା। ସୁକିନ୍ଦା ଗଡ଼ ଏକ ଯଦି ପୂର୍ବଜମାନଙ୍କ କଥାକୁ ଆମେ ଆଲୋଚନା କରିବା, ଇଏ ରାଜରାଜୁଡ଼ା ଅଞ୍ଚଳ, ଗଡ଼ଜାତିଆ ଅଞ୍ଚଳ। ଏଥିରେ ସବୁ ବର୍ଗର ଲୋକମାନେ ଏଠି ବସବାସ କରନ୍ତି ଏବଂ ପରସ୍ପରକୁ ଭଲ ପାଆନ୍ତି। ତେଣୁ ଏଠି ଆଉ ଆପଣମାନେ ବାହାରୁ ଆସି ବିଭିନ୍ନ ପ୍ରକାର କଥା ଭାଇଚାରା ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
Please subscribe Awaaz Media on YouTube.